ଗୋମାଂସ ଖାଇବା ପାଇଁ ବାଧ୍ୟ କରିଥିଲେ, ରାଜି ହୋଇଯାଇଥିଲେ, ରାଜି ହୋଇଯାଇଥିଲେ ହିନ୍ଦୁ ଧର୍ମର ମଉଡ଼ମଣି ଠାକୁର ରାମକୃଷ୍ଣ ପରମହଂସ।
ବେଟା,
ଗୋମାଂସ ଖାଇବାକୁ ପ୍ରସ୍ତୁତ ହେଉଥିଲେ। ଆଉ ଠିକ ସେତିକି ବେଳେ ସେ ଧର୍ମଯାଜକ ମାନେ ତାକୁ ଗୋମାଂସ ଖାଇବାରୁ ନିବୃତ୍ତ କରିଥିଲେ ଏବଂ ସ୍ୱୀକାର ମଧ୍ୟ କରିଥିଲେ, ଯେତେ ମତ ସେତେ ପଥ। ବାବା, ସେଦିନ ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଯେତେବେଳେ କୁଣ୍ଠାବୋଧ ପ୍ରକାଶ କରିନଥିଲେ, ଆଜି ମୁଁ ଗୋମାଂସ ଆଣିବାକୁ କୁଣ୍ଠା ପ୍ରକାଶ କରିବି କାହିଁକି?
ବେଟା, ଏ ଆଲୋକ ବେଟା, ତତେ ଗୋଟେ କଥା କହିବି, ରଖିବୁ?
ଓ ବାପା।
ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି କୁଆଡେ ଚାଲି
ନାଇଁ ବାପା, ନାଇଁ ବାପା, ନାଇଁ। ଏ ଘରେ ପରା ମୋ ଜଗନ୍ନାଥ ଅଛନ୍ତି, ଏ ଘରେ ପରା ମୋ ଭଉଣୀ ସୁଭଦ୍ରା ଅଛି, ଏ ଘରେ ପରା ମୋ ବାପା ଅଛନ୍ତି। ଏ ବଡ଼ ଦେଉଳକୁ ଛାଡି ଚାଲିଗଲେ ମୁଁ ବଞ୍ଚି ପାରିବିନି ବାପା, ମୁଁ ମରିଯିବି ବାପା, ମୁଁ ମରିଯିବି।
ବାବା, ଆଲୋକ ଭାଇଜାନକୁ ଏମିତି କଥା ତୁ କେମିତି କହିପାରୁଛୁ?
ମୁଁ ଏଇଥିରେ ବେଟି, ଛାତିରେ ପଥର ଲଦି କରି ମୁଁ ଏଇଥିପାଇଁ କହୁଛି, ମୋ ଆଲୋକ ବେଟା ଯଦି ଏ ଘରେ ରହେ ତାହେଲେ ସେ ମା ବେଟା ଦି ଜଣ ତାକୁ ଶାନ୍ତିରେ ରଖେଇ ଦେବେନି ରେ ବେଟା। କୋଉଦିନ ଯେ ସେମାନେ ତାକୁ ମାରିଦେବେ। ଏ ବେଟା, ମୁଁ ତତେ ସେଇଥିପାଇଁ କହୁଛି ରେ ବେଟା, ତୁ ଏ ଘର ଛାଡି କୁଆଡେ ଚାଲିଯା, ଚାଲିଯା, ତୁ ଚାଲି।
ରାସ୍ତା କଡ଼ରୁ ସାଉଁଟି ଆଣିଥିବା ଏ ଅନାଥ, ଯୋଉ ଘରେ ଛୋଟରୁ ବଡ଼ ହୋଇଛି, ଯୋଉ ବାପର ହାତ ଧରି ସେଇ ମାଟିରେ ଚାଲିବା ଶିଖିଛି, ଯୋଉ ଭଉଣୀର ସ୍ନେହ ପ୍ରେମ ମମତା ଭଲ ପାଇବା ତାକୁ ମଣିଷ ପଣିଆ ଶିଖେଇଛି, ସେ ଘର ଛାଡି କେବେ ଚାଲି ଯାଇପାରିନି ବାପା, ସେ ଘର ଛାଡି କେବେ ଯାଇପାରିବନି।
ରାଜି ହେଇଯା ଭାଇଜାନ, ଅମ୍ମାଜାନ କଥାରେ ତ ରାଜି ହେଇଯା, ତା ନହେଲେ ଅମୀର ମାନେ ତତେ କେବେ ଶାନ୍ତିରେ ରହିବାକୁ ଦେବେନି। ଅମୀର ତା ଭାଇ ନୁହେଁ, ସେଇଟା ଗୋଟେ ଶୈତାନ। ଅମୀର ତା ମା ନୁହେଁ, ସେ ଗୋଟେ ରାକ୍ଷସୀ।
ନାଇଁ ରେଶମା, ନାଇଁ, ମାକୁ ରାକ୍ଷସୀ ବୋଲି କହନ୍ତିନି, କାହିଁକି ନା ଜୀବନର ପ୍ରଥମ ସୃଷ୍ଟି ହେଉଛି ମା, ଜୀବନର ପ୍ରଥମ ସ୍ୱର ହେଉଛି ମା, ଜୀବନର ପ୍ରଥମ ତୃଷ୍ଣା ହେଉଛି ମା, ଜୀବନର ପ୍ରଥମ ପ୍ରେମ ହେଉଛି ମା, ଜୀବନର ପ୍ରଥମ ଗୀତ ହେଉଛି ମା। ମା ନାହିଁ ଯାହାର ସାହା ନାହିଁ ତାହାର।
ତୁ ବୁଝୁନୁ ରେ ବେଟା, ଏ ମା ସେ ମା ନୁହେଁ ରେ।
ଦିନ ଆସିବ, ତମେ ଦେଖିବ ବାପା, ଏ ମା ଦିନେ ସେ ମା ହବ, ସେ ମୋ ଯଶୋଦା ମା ହବ, ଆଉ ତା କୋଳକୁ କୋଳାଇ ନେଇ ସେ ମତେ ଗେଲ କରିବ, ଆଉ ତା ବାତ୍ସଲ୍ୟ ମମତାର ସ୍ନେହ ମମତା, ତା ବାତ୍ସଲ୍ୟ ମମତାର ପଣତ କାନିରେ ସେ ମତେ ଘୋଡ଼େଇ ଦେଇ କହିବ, ଧନରେ ତୋ ନାକୁ ମୋ ନାଁରେ ଦେଲି ମୁଁ ଯୋଡ଼ି।
ମନ ଖୋଜେ ମମତାର ମିଠା ପରଶ, ମୁହଁ ମିଳେ ଉପହାର, ମିଳେ ନା ହସ। ମନ ଖୋଜେ ମମତାର ମିଠା ପରଶ, ମୁଖ ମିଳେ ଉପହାର, ମିଳେ ନା ହସ।
ଜୀବନ ବୋଝ ସବୁ ଥାଇ ତା କପାଳ ମନ୍ଦ, ତା ଭାଗ୍ୟ ବି ଜୀବନ ବୋଝ ସବୁ ଥାଇ ତା କପାଳ ମନ୍ଦ। ଜୀବନ ଆଜି କହୁଛି ଦେଖ, ଜୀବନ ଆଜି କହୁଛି ଦେଖ, ସୁନେଲି ସପନ ମାୟାରେ ପଡ଼ି।
ଶଳା, ଏଇ ଟାଇମରେ କିଏ ଗୋଟେ କେଞ୍ଚିଲାଣି। ହଉ, ଦେଖିବା ଆଉ। ହ୍ୟାଲୋ, ହଁ, 3 1 ଡକ୍ଟର ଅବନୀ ମହାପାତ୍ର କହୁଛି। କଣ ସେ ଜର୍ସି ଗାଈ? ଇରେ ହେ, କଣ ହେଇଛି? ପିଲା ଜନ୍ମ ହଉନି? ଶଳା, କଣ କହିଲୁ? ଖାଲି ମୁଣ୍ଡଟା ବାହାରିଛି? ଏ କିଛି ବ୍ୟସ୍ତ ହନି ହନି। ଇଏ ତୋ ବୋଉର ପୁରୁଣା ଲୁଗା ଅଛି ନା? ଅଛି? ହଁ, ତାହେଲେ ଭଲ ହେଇଯିବ। ଆଉ ଏଇଠି ତୋ ବୋଉର ପୁରୁଣା ଲୁଗା ଆଣିବୁ ଆଉ ତା ମୁଣ୍ଡରେ ଗୁଡେଇ ଦେଇ ଆଣ୍ଠୁ ମାଡ଼ି ଭିଡ଼ି ଦବୁ। ଆଉ ହେଇଠି ଶୁଣି, ଶଳା, ମୋ ଭଣଜା ପାଇଁ ବୋହୂ ଦେଖିବାକୁ ଯାଉଛି, ତୁ ଆଉ ଜମା ଡିଷ୍ଟର୍ବ କରିବୁନି, ହେଲା? ରଖ, ଶଳା ଡିଷ୍ଟର୍ବ। ଆରେ ବାह, ଅତି ସୁନ୍ଦର ଘରଟା, ସୁନସାନ ଚୁପଚାପ, ଏ କାହାର ଦେଖା ଦର୍ଶନ ନାହିଁ। ଆଦିତ୍ୟ ବାବୁ ଘରେ ନାହାନ୍ତି ନା କଣ? ନା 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 ନା, ଯେମିତି ହଉ କନ୍ୟା ଦେଖିବାକୁ ଆମନ୍ତ୍ରଣ କରି ସେ ଘରେ ନ ରହି ଏଭଳି ଅଭଦ୍ରାମି କାମ କରିବେ। ହେଲେ ମୁଁ ଏବେ କରିବି କଣ? ଶଳା ଭଣଜାଟାକୁ ବଡ ବଡ କଥା କହି ଝିଅ ଦେଖିବା ପାଇଁ ରାଜି କରେଇଲି, ହେଲେ ଏଠି ତାର ଦେଖା ଦର୍ଶନ ନାହିଁ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ବୋଧେ ବାପାଙ୍କୁ ଖୋଜୁଥିଲେ, ହେଲେ ବାପା ତ ଘରେ ନାହାନ୍ତି।
ଏ ବାପା ଘରେ ନଥାନ୍ତୁ, ମୁଁ ଯାହା ଦେଖିବାର କଥା ଏ ଦେଖି ସାରିଛି। ଶଳା ମଣିଷ ମରିଗଲା। ଶଳା, ଏତେ ବାଟରୁ ପରିଶ୍ରମ କରି ଆସିଲି ଏ ପକୋଡ଼ା ବନ୍ଧାକୋବି ଦେଖିବା। ନା, ଭଣଜା ଆସିବା ପୂର୍ବରୁ ମୁଁ ଏଠୁ ପଳେଇବି।
ଏ ମା, ତା ମାନେ ଆପଣ ଆମ ଦେଇକୁ ଦେଖା କରିବା ପାଇଁ ଆସିଥିଲେ?
ହଁ।
ନମସ୍କାର ଆଜ୍ଞା,
ନମସ୍କାର, ନମସ୍କାର।
ବାପା ଆପଣଙ୍କ କଥା କହି ମତେ ଏଠି ଜଗେଇ ଦେଇ ଯାଇଥିଲେ, କହିଲେ ଦେଇକୁ ଦେଖିବାକୁ ଆସିବେ, ତୁ ଏଇଠି ଜଗିଥା।
ତା ମାନେ ଆପଣ ଦେଇ ନୁହେଁ?
ନା ନା।
ଆଉ?
ଦେଇ ନୁହେଁ।
ଆଉ କିଏ?
ଏ ଘର ଚାକରାଣୀ।
ଏ ଶଳା, ଶଳା ମଣିଷକୁ କି ବିଚିତ୍ର ଭାବନାରେ ପକଉଛ ପ୍ରଭୁ।
ତା ମାନେ ଆପଣ କଣ ମତେ ଦେଖି ଖରାପ ଭାବନା ଭାବି ଦେଇଥିଲେ?
ଏ କିଛି ସମୟ ପାଇଁ ଖରାପ ହେଇଯାଇଥିଲା।
ସତରେ?
କିନ୍ତୁ ଏବେ ସବୁ ଠିକ ହେଇଗଲା।
ମୁଁ କଣ ଏତେ ଖରାପ?
ନାଇଁ ନାଇଁ ନାଇଁ, ଶଳା, କିଏ କହିଲା ତମେ ଖରାପ? ନାଇଁ ନାଇଁ, କିଏ କହିଲା? ଏଁ? ଶଳା, ତମେ ଖରାପ? ତମେ ବହୁତ ଭଲ। ତମେ ଭଲ ଆଉ ତମର ଇଏଟା ଆହୁରି ଭଲ।
ମୋର କୋଉ ଇଏଟା ଭଲ?
ଶଳା, କଣ ଗୋଟେ ଅଖାଡୁଆ ପ୍ରଶ୍ନ ପଚାରିଲା। ଏଁ?
ଏଇଠି ମଉସା, କହୁନାହାନ୍ତି, ମୋର କୋଉ ଇଏଟା ଭଲ?
ହଁ। ନାଇଁ ନାଇଁ, ତମର ନୁହଁ କି ସବୁ ଭଲ ଲାଗିଲା। ହେ, ବିଶେଷ କରି ତମେ ଯୋଉ ନଇଁ ପଡି ମାନେ ମୁଣ୍ଡ ନୁଆଇଁ ନମସ୍କାର ହେଲ, ଆଉ ମତେ ବହୁତ ଆନନ୍ଦ ଲାଗିଲା।
ଆଉ ଥରେ ନମସ୍କାର କରିବି?
ଆଉ ଥରେ ମୁଣ୍ଡ ନୁଆଇଁ ନମସ୍କାର କଲେ ଆଉ ମୁଁ ନିଜକୁ ଧନ୍ୟ ମନେ କରିବି।
ହେଲେ ମଉସା, ତମ ଭଳି ମଣିଷକୁ ନମସ୍କାର କଲେ ନା ମୁଁ ନିଜକୁ ଧନ୍ୟ ମନେ କରିବି।
ହଁ। ଆରେ ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର। ନମସ୍କାର। ନମସ୍କାର। ନମସ୍କାର। ନମସ୍କାର। ନମସ୍କାର। ନମସ୍କାର। ନମସ୍କାର। ନମସ୍କାର।
ଆବେ ହେ ଶଳା, ଏଠି ଏମିତି ଦିଆ ନିଆ ଚାଲିଛି ନା ଫିଲ୍ମ ସୁଟିଂ ଚାଲିଛି ବେ?
ଇଏ ବେଛ ନାଥ ବାଳକ, ଶଳା ପବିତ୍ର କାମରେ ଆସି ଷଣ୍ଢ ପୁରଉଛି।
ନା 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 ନା, ନମସ୍କାର ଦବାଟା ଆଉ ନବାଟା କୋଉ ପବିତ୍ର କାମ ନୁହେଁ।
ଆଉ
ତମେ ତାହେଲେ ତା ହୃଦୟଟା ଦେଖୁଥିଲ?
ହୃଦୟ।
ହୃଦୟ ଆଉ ଅଛି, ଆଉ ଅଛି, ଆଉ ଅଛି ଯେ ଖାଇବୁଲ ଝିଅ, ଆଉ ଅଛି ନା? ସବୁ ତ ଖୁଲମ ଖୁଲା ଫ୍ରି ଶୋ କରିଦେଇଛୁ।
ଏ ନାଇଁ ନାଇଁ, ଫ୍ରି ଶୋ ନୁହେଁ। ମୁଁ ଯଦି ଚାହିଁବି ରାତାରାତି ତମ ଲାଇଫ ଚେଞ୍ଜ କରିଦେବି।
ମାନେ?
ମାନେ ତମେ ହଉଛ ଏ ଘରର ଚାକର ଆଉ ଚାକରାଣୀ। ହେ, ମୁଁ ଯଦି ଚାହିଁବି ରାତାରାତି ତମକୁ ପୋଲିସରେ ଲଗେଇଦେବି।
ଏଇଟା କେଡ଼େ ଅବାଗିଆ ଲୋକଟା କିରେ ଶଳା, ତମ ଉଦ୍ଦେଶ୍ୟଟା ମୋ ପାଖରେ ଧରା ପଇଲା। ଶଳା, ଏଠି ଗୋଟେ ନୂଆ ଫାସ ଚଲେଇଛ, ଫାସ।
ତୁ ମାଉସାଙ୍କୁ ଜାଣିନୁ। ଏଇ ମାଉସାଙ୍କ ଭଣଜା ନା ଏତେ ବଡ ପୋଲିସ ଅଫିସର। ଏ ସିଏ ପରା ଆମ ଦେଇକୁ ଦେଖିବା ପାଇଁ ଆସିଛନ୍ତି।
ସତେ ନା କଣ?
ତଥାପି ଅବିଶ୍ୱାସ? ରହ ରହ ରହ, ମୋ ଭଣଜାଟା ଖାଲି ଆସିଯାଉ।
ଏ ମଉସା, ଏ ମୋ ମଉସା ଲୋ।
ଓ ଲୋ।
ମଉସା କେତେ ଭଲ।
ହଁ।
ଏ ମଉସା, ମଉସା କଲି।
କରୁଛୁ ଆଉ କରିନା।
ଆପଣ ରାଗି ନାହାନ୍ତି ତ ମଉସା?
ନାଇଁ ନାଇଁ।
ଆପଣ ରାଗି ନାହାନ୍ତି ତ?
ନାଇଁ ସାର୍, ମୁଁ ରାଗିବି କି ଏବେ?
ଏଇଠି ମଉସା, ଆପଣ ରାଗିବେନି, ମୁଁ ନଈ କରି ଆପଣଙ୍କୁ ନମସ୍କାର ହଉଛି।
ଶଳା, ତୁ ନମସ୍କାର ହେଲେ କଣ ହବ?
ଆଉ?
ତୁ ନଇକି ଆଣ୍ଠେଇକି ପେଟେଇକି ଯେମିତି ନମସ୍କାର ହେଲେ କିଛି ଲାଭ ହବନି।
ଏ ମାଉସା,
ହଁ।
ଏଇଟା କଥା ଛାଡ ମ, ମୋ କଥା ଶୁଣ। ଚାକର ଚାକରାଣୀ ଜୀବନଟା ନା ମତେ ଭାରି କଷ୍ଟ ଦେଲାଣି। ଆମ ଦି ଜଣ ପାଇଁ ଏ ପୋଲିସ ଚାକିରି ବୁଝିଦେଲେ ହୁଅନ୍ତାନି?
ଶଳା, ଏଇଟା ଗୋଟେ କଥା ଦବା ହେଲେ ତମକୁ ପ୍ରଥମେ ଫିଟନେସ୍ ଚେକ୍ କରିବାକୁ ପଡିବ।
ଏ ମଉସା, ଆମେ ପରା ସବୁଥିରେ ରାଜି।
ହଁ।
ଏ ଚାଲୁନା, ଆମର କୋଉ ଫିଟନେସ ଟା ଦେଖିବେ? ଚାଲୁନା, ଆମେ ଦେଖେଇଦବୁ।
ନାଇଁ ନାଇଁ ନାଇଁ, ଯାହା ହବ ଏଇ ଘର ଭିତରେ ହବ, ଆଉ ଯାହା ଦେଖିବି ଏଇ ଘର ଭିତରେ ଦେଖିବି। ଏଇଠି ପ୍ରଥମେ ତମେ ଗୋଟେ କାମ କର, ତମେ ଲେଫ୍ଟ ରାଇଟ କର, ମୁଁ ଦେଖିବି ତମ ଭିତରେ ଫିଟନେସ୍ କେତେ ରହୁଛି।
ଆମେ ଲେଫ୍ଟ ରାଇଟ କରିବୁ। ଆଚ୍ଛା ମଉସା, ଆମେ ଦି ଜଣ ଚାଲିଗଲେ ତମର ଲାଭଟା କଣ ହବ? ନାଇଁ ନାଇଁ, ଲାଭଟା କଣ ହବ?
ବୁଦ୍ଧି ସୁଦ୍ଧି ନାହିଁ, ସବୁବେଳେ କଣ ଲାଭ କ୍ଷତି କଥାବାର୍ତ୍ତା କରୁଛୁ? ଏଇ ସାଲୁଟ ମାରିଦେଲେ କଣଟା ତୋର କ୍ଷତି ଅଛି ଟିକେ ମତେ କହିଲୁ?
ଆଲୋ ଏ ରାନୁ, ଏ ରାନୁ ମୋର କେତେ ଭଲ ଲୋ। ଆଲୋ ଏଇ କ୍ଷତିଟା ତୁ ପରେ ବୁଝିବୁ। ହଁ ହଉ, ଗୋଟେ କାମ କରିବା।
କଣ?
ତୁ ତୋର ଏ ଦି ହାତକୁ ଏମିତି ଲାଗି କରି ଧର, ଆଉ ମୁଁ ମୋର ଏଇ ଦି ହାତକୁ ଏମିତି ଲାଗି କରି ଧରୁଛି।
ହଉ।
ଆଉ ଲେଫ୍ଟ ରାଇଟ କରିବା। Left right, left right, left right, left right, left right, left.
ଆବେ ହେ, ହେ, ଶଳା ବନ୍ଦ କର ସେ। ନା କହୁଛି ବନ୍ଦ କର ବେ। ହେ।
କାଇଁ ବନ୍ଦ କରିବନି?
ଆବେ ହେ। ଶଳା କହୁଛି ବନ୍ଦ କର।
ଭଣଜା ଆସିଲାଣି, ଯା କିଛି ବ୍ୟବସ୍ଥା କର, ଯା।
ତମେ ଏତେ ଜୋର କରି ପେଲି ଦଉଛ।
ଯା ଏବେ ଶଳା, ତତେ କହୁଛି।
ଏ ମଉସା,
ଓ
ଏ ଆମର ହେଲା କି?
ଶଳା ତୁ ଯା ବେ।
ମଉସା ଆମ ଚାକିରି।
ଓ ତୁ ଯା ବେ ଶଳା, ଯା।
ଏ ମଉସା,
ତୁ ଯା ବେ।
ଶଳା ଆମ ପୋଲିସ ଚାକିରି ନହେଲେ ଶଳାକୁ ମାରିଦେବି।
ତତେ ହେଲୁ ମୋ ବା ବା ବାଟା ଦେବି
ଏଇଠି ମଉସା, ଆମ ଚାକିରି ହବ ନା?
ତୁ ଯା ବେ।
ମାମୁଁ,
ଏ ଭଣଜା,
ତମେ ମତେ କନ୍ୟା ଦେଖିବାକୁ ଡାକିଥିଲ ନା ମୁଁ ତମକୁ ଦେଖିବାକୁ ଆସିଛି?
ଆରେ ହଠାତ୍ ଏମିତି ଗୋଟେ ପ୍ରଶ୍ନ କରିଦେଲୁ। ପ୍ରଥମେ ମୁଁ ହଉଛି ମୁରବୀ, ଆରେ ତାପରେ ଯାଇ ମଧ୍ୟସ୍ଥି।
ତାହେଲେ ପଛରେ ଆସୁଥିଲ କାହିଁକି?
ଏ ଭଣଜା, ଦେଖୁଛୁ ନା କେତେ ସୁନ୍ଦର ଘର, ଆଉ ଯେତେ ଦେଖିଲେ ବି ମନ ବୁଝୁନି। ଆଉ ସତେ ଯେପରି ସ୍ୱର୍ଗର ଇନ୍ଦ୍ରମହଲ।
ଓହୋ ମାମୁଁ, ସେ ଘର କଥା ଛାଡ଼। ଆଚ୍ଛା, ଆଗରୁ ତ ଆସିଲଣି, କନ୍ୟା ଦେଖିଲଣି?
ହେ ଭଣଜା, ଆଉ ମୁଁ କଣ ସେ କାମ ଆଉ ବାକି ରହିଛି? ବୋହୁମା ଆମର ଗୋଟିଏ ଚାଉଳରେ ଗଢା, ଋଷି ମନଲୋଭା ରୂପ, ଗୋଟିଏ ରମ୍ଭା ମେନକା ଉର୍ବଶୀ ତା ରୂପ ଆଗରେ ହାର ମାନିଯିବେ।
ଆଚ୍ଛା ମଉସା, ରୂପ କଥା ତ କହିଲ, ଆଉ ଗୁଣ କଥା?
ହଁ, ହଁ, ଗୁଣ, ଆଉ ଗୁଣ ତ ଖାଲି ଖୁନ୍ଦି ହେଇକି ଅଛି।
ମାନେ?
ମାନେ ମାଛି କି ମ କହିବା ଝିଅ ସେ ନୁହେଁ। ଏ ବଡ ଲୋକର ଝିଅ ହେଲେ କଣ ହେଲା, ଗର୍ବ ଅହଙ୍କାର ତା ପାଖରେ ଟିକେ ନାହିଁ। ଆଉ ଦେଖି ଦେଇକି ମନ ଖୁସି ହେଇଗଲା। ଆଉ
ଓହୋ ମାମୁଁ, ତମେ ପରେ ଖୁସି ହବ, ତମେ ଆଗ ଯାଇ ଦେଖ ସେ କନ୍ୟା ପ୍ରସ୍ତୁତ ହେଲା କି ନାହିଁ।
ଭଣଜା, ହେଇ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି।
ଓହୋ, ତମେ ଯାଅ ମାମୁଁ।
ପୁରାଣଟା ନେଇକି ଆସୁଥିଲା।
ଆଉ କେଇଟା ମୁହୂର୍ତ୍ତ ପରେ ଏ ଘର ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯିବ। ଯଦି ମାମୁଙ୍କ କଥା ସତ ହେଇଥାଏ, ତାହେଲେ ମୁଁ ମୋ ନିଜକୁ ଭାଗ୍ୟବାନ ମନେ କରିବି। ସତରେ ଏ ଘରଟା କେତେ ସୁନ୍ଦର! ଏ ଘରଟା ଯେତିକି ସୁନ୍ଦର, କନ୍ୟା ତାଠୁ ବି ଆହୁରି ସୁନ୍ଦର। କି ବିଚିତ୍ର ମିଳନ!
ହେ ଭଣଜା, ନେ ନେ, ଏ ସରବତଟା ପିଇଦେ।
ମାମୁଁ, ସରବତଟା ତମେ ଆଣିଲ?
ହଁ, ହେ କଥା କଣ କି, ମାଗିବାକୁ ଆସିଛେ, ସହଯୋଗର ହାତ ବଢେଇବା ନା। ହେ ଆଦିତ୍ୟ ବାବୁ ଘରେ ନା, କିଛି ଜରୁରୀ କାମରେ ବାହାରକୁ ଯାଇଛନ୍ତି। ଏଠି ଭଣଜା କିନ୍ତୁ ସବୁ ବ୍ୟବସ୍ଥା କରିକି ଯାଇଛନ୍ତି। ଆଉ ବୋହୁମା ପରା ନିଜ ହାତରେ ସରବତ ବନେଇଛନ୍ତି। ହେଇଠି ଭଣଜା, ନେ ନେ, ପିଇଦେ।
ହଁ, ହଉ ଦିଅ।
ଏଇଠି ଭଣଜା, ସରବତଟା କେମିତି ହେଇଛି?
ବଢିଆ ହେଇଛି ମାମୁଁ।
ମୁଁ ଜାଣିଛି ରେ, ଏ ସ୍ୱାଦିଷ୍ଟ ସରବତ ଆଉ ଗୋଟେ ଖୁସିର ପର୍ବତ ତଳେ। ଭଣଜା, ପିଇଦେ ପିଇଦେ।
ମାମୁଁ, ମୁଁ ଯାହା ଦେଖୁଛି ତମେ ଠିକ ସେଇଆ ଦେଖୁଛ ତ?
ହଁ, ନାଇଁ ନାଇଁ, ହଁ ଠିକ ସେଇଆ ଦେଖୁଛି।
ଏ ଖୁସିର ସରବତଟା ମତେ ପାହାଡ଼ ଉପରୁ ତଳକୁ ଭିଡ଼ି ଦଉଛି ମାମୁଁ। ତାହେଲେ କୁହନ୍ତୁ ମୁଁ କଣ କରିବି, ପିଇବି ନା ଛାଡ଼ିଦେବି?
ନାଇଁ ନାଇଁ ଭଣଜା, ପିଇଦେ ପିଇଦେ।
ମାମୁଁ,
ଭଣଜା, ଯୁଦ୍ଧ କ୍ଷେତ୍ରକୁ ଆସି ପଛ ଘୁଞ୍ଚା ଦବା ବୀରର କର୍ତ୍ତବ୍ୟ ନୁହେଁ। ହେ ସିଗାରେଟ ଟାଣିବା କଥା କହୁଛୁ କି?
ହଁ।
ତୁ କାଳେ ଟାଣିବୁ, ଆଉ ସେଥିପାଇଁ ପରା ବୋହୁମା ଘର ଭିତରୁ ଲଗେଇକି ଆଣିଛନ୍ତି।
ନାଇଁ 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 ନାଇଁ, ସିଗାରେଟଟା ମୁଁ ତାଙ୍କ ପାଇଁ ଲଗେଇକି ଆଣିନି, ବରଂ ସିଗାରେଟଟା ମୁଁ ନିଜେ ଟାଣୁଛି।
ମରିଗଲା ମଣିଷ, ମରିଗଲା।
ଆଚ୍ଛା ସୁନ ମ୍ୟାଡାମ, କଣ ଖାଲି ସିଗାରେଟ ଟାଣନ୍ତି ନା ତା ସାଙ୍ଗରେ ବିୟର ବି ପିଅନ୍ତି?
କଥା କଣ କି, ଖାଦ୍ୟ ବିନା ମୁଁ ଜମା ବି ବଞ୍ଚି ପାରେ। ଦିନକୁ 4-5ଟା ବିୟର ହେଲେ ଯାଇକି ମୋ ଦିନଟା କଟେ, ଆଉ 3 ପ୍ୟାକେଟ ସିଗାରେଟ, ତା ନହେଲେ ଜମା ବି ହଜମ ହେଇପାରେ।
ହଁ, ସେ ବଡ଼ ଲୋକର ଝିଅ, କୋଉ ଟଙ୍କା ପଇସାର ଅଭାବ ଅଛି ଯେ ଆମ ଭଳିଆ ବାଟି ତୋରାଣିକି ମନ ବୁଝେଇବ?
ତାମାନେ ତମେ କଣ କହିବାକୁ ଚାହୁଁଛ, ଯାହା ପାଖରେ ଟଙ୍କା ଅଛି ସେ ମଦ ପିଇବା ପାଇଁ ବାଧ୍ୟ?
ନା ନା ଭଣଜା, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ?
ସେ କଥାରେ ଅଛି, ସମୁଦ୍ରଟା ଯଦି ମଦ ହେଇଯାଆନ୍ତା ଆଉ ତାହେଲେ ମଦୁଆ ମାନେ ଖୁସି ହେବେ।
ରାଇଟ୍, ଆପଣମାନେ ଠିକ କହିଛନ୍ତି। କାହିଁକି ନା ଆମ ଭଳି ବଡ଼ ଘର ଝିଅମାନଙ୍କର ଅଭ୍ୟାସ ହେଉଛି ଏଇ ମଦ।
ଆଚ୍ଛା ମାମୁଁ,
ଫ୍ୟାସନ ଆଉ ଜୀବନର ଗୋଟେ ମୁଖ୍ୟ ଅଙ୍ଗ, ତା ନହେଲେ ଜୀବନ ମାନେ କିଛି ବି ନାହିଁ।
ରାଇଟ୍, ଖୁସି ହଉଛି ଜୀବନର ମୁଖ୍ୟ କଥା ନା ଆଉ।
ଆଚ୍ଛା ମାମୁଁ, ତମେ ମତେ ସମର୍ଥନ କରୁଛ ନା ତାଙ୍କୁ?
ଶଳା ମରିଗଲା ମଣିଷ। ଶଳା ଭାବିଥିଲେ ବାହାଘରଟା ହେଇଗଲେ ପୁଳାଏ ମିଳିଥାନ୍ତା, ଗୋଟେ ସ୍କୁଟି କିଣି ଧରିକି ବୁଲିଥାନ୍ତି। ଶଳା ମୁଁ ଯାହା ଦେଖିଲିଣି ମୋ ସପନ ପାଣିରେ ବହିଗଲା।
ଆଚ୍ଛା ରଚନା ମ୍ୟାଡାମ, ଯଦି ଏଇ ବାହାଘରଟା ଆପଣଙ୍କର ହେଇଯାଏ ତାହେଲେ କଣ ଆପଣ ଏ ଅଭ୍ୟାସଟା ଜାରି ରଖିବେ?
ନାଇଁ ନାଇଁ, ମୁଁ କହୁଛି ସେ ଛାଡ଼ିଦେବେ।
ନା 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 ନା, ଜମା ନୁହଁ। ମରିଲା ପର୍ଯ୍ୟନ୍ତ ଏଇ ଅଭ୍ୟାସଟା ମୋର ନିହାତି ଜାରି ରହିବ।
ଶଳା ମୁଁ ଯାହା ଦେଖୁଛି ଏ ଝିଅଟା ମନରେ ଭୀଷ୍ମ ପ୍ରତିଜ୍ଞା କରିଦେଇଛି।
କଣ ହେଲା, କଣ ହେଲା ବାବୁ? ଆପଣ କିଛି କହିଲେନି ଯେ? ଏମିତି ଚୁପ୍ ହେଇକି ରହିଲେ? ଓ ବୁଝିଲି, ଆପଣ ପୋଲିସ ଚାକିରି କରୁଛନ୍ତି, ସେଇଥିପାଇଁ ନିଶା ଆଉ ନିଶାଦ୍ରକୁ ଆପଣ ଏତେ ଶୀଘ୍ର ଗ୍ରହଣ କରିପାରିବେନି ନା କଣ କହୁଛନ୍ତି?
ଆଉ ମୁଁ ଯଦି ଗ୍ରହଣ କରିନିଏ?
ଆଚ୍ଛା।
ଭଣଜା, ବୁଝିଲୁ ଭଣଜା, ଆଉ ତାହେଲେ ସମସ୍ତଙ୍କ ସ୍ୱପ୍ନ ପୂରଣ ହେଇଯିବ ଆଉ।
ଆପଣ କଣ କହୁଛନ୍ତି ଏ ବାହାଘରରେ ମୁଁ ରାଜି ହେଇଯିବି?
ବାহ, ଆଉ ବାହାରେ ଭଣଜା, ତୋର କି ଅଖଣ୍ଡ ଜ୍ଞାନ, ଏ ବାହାଘର ପାଇଁ ହଁ ମାରିଦବା।
ନା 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 ନା, ମୋର କେଇଟା ସର୍ତ୍ତ ଅଛି।
ଆଉ
ସର୍ତ୍ତ?
ହଁ, ସର୍ତ୍ତ।
ଭଣଜା, ବୁଝିଲୁ ଭଣଜା, ପ୍ରଶ୍ନ ଯେତେ କଠିନ ହଉ ଜମା ପଛ ଘୁଞ୍ଚା ଦବୁନି। ଏତେ ବାଟ ପରିଶ୍ରମ କରି ଆସିଛେ, ଖାଲି ହାତରେ ଫେରିଗଲେ ବୁଦ୍ଧିମାନର କାମ ହବନି। ହେଲା ହେଲା। ଏଇଠି ମା, କୁହ ମା କୁହ, ତୁମର କି କି ସର୍ତ୍ତ ଅଛି କୁହ।
ସର୍ତ୍ତ କଣ କି, ଝିଅଟା ବାହା ହେଇ ଶାଶୁଘରକୁ ଗଲା ପରେ ତା ସ୍ୱାମୀ ଆଉ ତା ପରିବାରକୁ ରୋଷେଇ କରି ଖାଇବାକୁ ଦିଏ।
ଏଇଠି ମା, ଖାଲି ରୋଷେଇ ନୁହେଁ ରେ ମା, ଆଚ୍ଛା ଆଚ୍ଛା ଖାନା ବି ଖାଆନ୍ତି।
ଆଉ ହେଲେ ମୁଁ ପାରିବିନି।
ଆଉ
ମୁଁ ଚାହୁଁଛି।
ଚାହିଁବ?
ହଁ।
ଚାହିଁବ ମାନେ?
ମାନେ କଥା କଣ କି, ତମ ଭଣଜା ନିଜ ହାତରେ ରୋଷେଇ କରି ମତେ ଭଲ ଭଲ ଖାଦ୍ୟ ନିଜ ହାତରେ ଖୁଆଇବ।
ନାଇଁ ନାଇଁ, ଏଇଟା କେମିତି ହବ? ଏଇଟା କେମିତି ହବ? ସେ ଭଣଜା ଯଦି ଘର ଭିତରେ ମୋର ରୋଷେଇ କରିବ, ଆଉ ତାହେଲେ ସେପଟେ ଖାନା ଜଗିବ କିଏ? ନା ନା ନା, ଏଇଟା ଜମା ହେଇପାରିବନି। ଏଇଟା ହେଇପାରିବନି।
ସବୁ ହବ ମାମୁଁ, ସବୁ ହବ।
ଆଁ?
କାରଣ ଶାସ୍ତ୍ରରେ ପରା ଲେଖା ଅଛି, ନିଜ ହାତରେ ରୋଷେଇ କରି ଅନ୍ୟମାନଙ୍କୁ ଖାଇବାକୁ ଦେଲେ କୁଆଡ଼େ ମହାନ ପୁଣ୍ୟ ହେଇଥାଏ।
ସେଇଠି
ଏଥିରେ ମୁଁ କୁଣ୍ଠାବୋଧ କରିବି କାହିଁକି ମାମୁଁ?
ଭଣଜା, ମୋ ଭଣଜା ପୁରା ବଳି ଯାଇଛି। ଆଉ ଏ ଭଣଜା, ମୁଁ ଭାବିଥିଲି ତୁ ଏ ପ୍ରଶ୍ନ ଶୁଣି